ମା କହିଲେ 25 ବର୍ଷ ଜୀବନ, 25 ଗୋଟେ ଦିନ। ବେଳେବେଳେ ଆମେ ଯେତେବେଳେ ଅସୁସ୍ଥ ହେଇଯାଏ ମଣିଷ, ଠାକୁରଙ୍କ ପାଖରେ ଠିଆ ଗୋଟେ ଗୋଟେ ଦିନ ଗୋଟେ ଯୁଗ ଭଳିଆ ଲାଗିବ, କେମିତି ଆଜି ଏ ଦିନଟା ପାଇବ। ଯେମିତି 25 ବର୍ଷ ଜୀବନ କହିଲେ ବହୁତ, ମାନେ ଠାକୁରଙ୍କୁ ଧରିକି ଚାଲିଛ ବୋଲି। ମୁଁ ଏଇ ଯୋଉ ଆଜି ନିମାପଡ଼ା ମା ମାନଙ୍କୁ ଡାକିଛି, ଦୁର୍ଭାଗ୍ୟବଶତଃ ପିପିଲି ମା ମାନେ ଆଉ ଜଟଣୀ ମା ମାନେ ଆସି, ମୁଁ ଯେତେବେଳେ ତାଙ୍କ ମେଳରେ ଠିଆ ହୁଏ, ମୋତେ ଆମର ଜଟଣୀର ଜଣେ ମା ଅଛନ୍ତି ମାମି, ସବୁବେଳେ କହନ୍ତି ଲକ୍ଷ୍ମୀ ଗୋଟେ ଛୋଟ ପିଲା। ମୋର ଏଇ ପୁଅ ଝିଅର ସଂସାର ଏସବୁ, ମୋତେ ସେଟା ସେତେବେଳେ ମୋର କିଛି ମନେ ପଡ଼େନି। ମୁଁ ସିଏ କହୁଛନ୍ତି ଲକ୍ଷ୍ମୀ ଗୋଟେ ଛୋଟ ପିଲାଟା, ମାନେ ମୋର ଛୋଟ, ମୋର ଜୀବନ ଯୋଉ ବିବାହର 25 ବର୍ଷ ହେଲାଣି ଆଉ ମୋର 2ଟା 3ଟା ପିଲା, ସେତେବେଳେ ମୋର ଆଉ କିଛି ମନେ ପଡ଼େନି। କାହିଁକି ନା ମଣିଷ ଠାକୁର ସବୁବେଳେ ଚାହିଁଛନ୍ତି ମଣିଷ ଗୋଟେ ଖୁସି ରହୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଖୁସି। ଆମେ ଏଇସବୁ ଜିନିଷକୁ ନେଇକି ଆଜି କ'ଣ ପାଇଁ କରୁଛେ? ଖୁସି ହେବା ପାଇଁ। ଠାକୁର ଆଉ ଯୋଉ ଏଇ ପିଲାମାନେ ଏଇ ଠାକୁରଙ୍କୁ ଧରିବା ଭିତରେ, ଏଇ ଯୋଉ ଯିବା ଆସିବା ଭିତରେ, ଏତେ ଦିନ ଠାକୁରଙ୍କ ସଂସ୍ପର୍ଶରେ ଆସିବା ଭିତରେ, ଏଇ ଯୋଉ ଆୟୋଜନ କରିଛନ୍ତି 4 ଜଣ ଯାକ ଝିଅ, ଆମ 2 ଝିଅ ଆଇଛନ୍ତି, 2 ଝିଆରୀ ଆଇଛନ୍ତି ଆଉ ପୁତୁରା ବାକି ପୁଅ, ଏ 4 5 6 ଜଣ ମିଶିକି ଏଇ ଯୋଉ ଆଜି ଏଇ ଯୋଉ ଆୟୋଜନ କରିଛନ୍ତି। ଆଉ ସବୁଠୁ ସବୁ ଗୋଟେ ଛୋଟ କଥା ଆଜି କହିବି। ଏଇ ଯୋଉ ଯେତେ ଥର ଆସିଲେ ଏଇ ଯୋଉ ସବୁ ଜାକଜମକ ଟେଣ୍ଟ ଅନ୍ୟାନ୍ୟ ସବୁ ଦେଖୁଛନ୍ତି, ଆ ଭିତରେ ଆଉ ଜଣେ ଲୋକ ଆମର ରହିଯାଉଛି, ଯିଏକି ମୋର ଭାଇ। ଏଇ ବିଷୟରେ ଠାକୁରଙ୍କ ପାଖରେ ଗୋଟେ କଥା କହିବି। ଠାକୁର ମାନେ ଗୋଟେ ବହି ଦେହରେ ପଢ଼ିଥିଲି, ଗୋଟେ ଲୋକର ସ୍ୱାମୀ, ଶାଶୁ ଘରେ ସ୍ୱାମୀ, ବାପ ଘରେ ଭାଇ, ଏଇ ଦୁଇଟା ଜିନିଷ ଯାହାର ଟାଣୁଆ ଥିବ ସେ ଲୋକଟା କାହାକୁ ମାନିବନି। ଟାଣୁଆ ଅର୍ଥ ମାନେ ତା ସପ ଥିବେ, ସେ ଲୋକଟା ମାନେ କୌଣସି ଜିନିଷକୁ ଭୟ କରିବନି, କାହାକୁ ମାନିବନି। ମୁଁ ବୋଧେ ଭାବେ ଠାକୁରଙ୍କ ସାମ୍ନାରେ ଠିଆ ହେଇଛି, ଏଇ ଦୁଇଟା ଜିନିଷ ସ୍ୱାମୀ ଶାଶୁ ଘରେ ଯାହା ଯେତେବେଳେ କହିଲେ ସେ ହଁ, ଆଉ ସେ ଯୋଉ ଭାଇଟି ମୋର ଏଇ ଯୋଉ ସବୁ ଯୋଉ କଥା ଆରମ୍ଭ କଲେ ତାକୁ କେମିତି ପ୍ରକାର ହବ କ'ଣ ହବ ଯୋଉ ଶେଷ କରିବା କଥା, ସେ ଯୋଉ ଆୟୋଜନ ଭିତରେ ରହୁଛି, ସେଇ ଦି ଜଣଙ୍କ ପାଇଁ ଆଜି ଏସବୁ ଆମେ ଠାକୁରଙ୍କୁ ଏଇ ସୁନ୍ଦର ବେଶ ସବୁ ସମସ୍ତଙ୍କ ପଛରେ କିଛି ନା କେହି ନା କେହି ହାତ ଥିବ। ମୁଁ ଯେ ଜଣେ ଲୋକ ଖାଲି ଠାକୁରଙ୍କୁ ଭଲ ପାଇଛି ବୋଲି ଏତେ ସବୁ କଥା କରିଦେଉଛି ତା ନୁହେଁ, ମୋ ପରିବାର ପରିଜନ ଆଉ ସେ ଯୋଉ ଭାଇ ଆଉ ଏଇସବୁ ଜିନିଷ ବାପ ଘରଟି ପାଖରେ ଏଇ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଜି ଠାକୁରଙ୍କୁ ଧରିକି ଏତେ ବାଟରେ। ବିବାହର କଥା, ଯେହେତୁ ଆଜି ବିବାହର 25 ବର୍ଷ, ଆଉ ବିବାହର ଗୋଟେ ଛୋଟ କଥା କହିକିରି ମୁଁ କଥା ବନ୍ଦ କରିବି, ଯେହେତୁ ଆମର ବକ୍ତା ମା ଅଛନ୍ତି। ମୋର ଯେତେବେଳେ ବିବାହ ହେଲା, ମୁଁ ତା 2 ବର୍ଷ ଆଗରୁ ସ୍ୱସ୍ଥ ଜାତୀୟ ନେଇନଥିଲି, କିନ୍ତୁ ଆମିଷ ଖାଦ୍ୟଟା ଖାଏନି। ପାଖ ପଡ଼ୋଶୀ ମୁଁ 30 ଜଣ ପରିବାର ଭିତରେ ମୁଁ ଜଣେ ଲୋକ ଦୀକ୍ଷା ନେଇଥିଲି। ମୋ ଭାଉଜ ବୋଧେ ଏଇଠି ସବୁ ବସିଥିଲେ, ମୋ ଭାଉଜ ଅଛନ୍ତି ଏଇଠି, ଭାଉଜ ସମସ୍ତେ ଆଇନ୍ତି। ମୁଁ 30 ଜଣ ପରିବାରରେ ମୁଁ ଜଣେ ପିଲାଟି ଛୋଟଟିଏ ହେଇଥିଲି, ସାଙ୍ଗସାଥି ମେଳରେ ପଡ଼ି ଠାକୁରଙ୍କ ଦୀକ୍ଷା ନେଇଯାଇଥିଲି। ସମସ୍ତେ କଣ ସିଏ ଏଇ ଠାକୁରଙ୍କ ଦୀକ୍ଷା ନେଇଛି, ଏତେ ଏଇଠି ଘରେ ଅଛି ବୋଲି ଏମିତି ବାଘ ରଙ୍ଗ ଦେଖାଉଛି, ଶାଶୁ ଘରକୁ ଗଲେ ସବୁ ବାଘ ଛାଡ଼ିଯିବ। ସମସ୍ତଙ୍କର ସେ ଗୋଟିଏ ଚିନ୍ତାଧାରା। ମୁଁ ଗୋଟେ ଛୋଟ ବହି ଦେହରେ ପଢ଼ିଥିଲି, ଆଉ ରାମଙ୍କ ଭଳିଆ ସ୍ୱାମୀ ପାଇବାକୁ ହେଲେ ପ୍ରଥମେ ସୀତାଙ୍କ ଭଳିଆ ପତିବ୍ରତା ହେଇକି ଯୋଉ ଶିବଧନୁ ଭାଙ୍ଗିବାର ବ୍ୟବସ୍ଥା କରିଥିଲେ ବୋଲି ସେ ତାପରେ ରାମଙ୍କ ଭଳିଆ ସ୍ୱାମୀ ପାଇଲେ। ରାମାୟଣ ମୁଁ ଖୁବ୍ ପଢ଼େ, ରାମାୟଣରେ ଏଇ କଥାଟା ପଢ଼ିଥିଲି, ମୋ ମନରେ ସେଇ ଦୃଢ଼ ପ୍ରତିଜ୍ଞାଟା ଥିଲା। ସେଇ କଥାଟା ଠାକୁରଙ୍କ କଥା ମୁଁ ସେତେବେଳେ ଏତେ ଜାଣିନଥିଲି, ସେଇ କଥାଟାକୁ ମୁଁ ମନ ଭିତରେ ଜାବୁଡ଼ିକି ଧରିଥିଲି। ଆଉ କଥା ବେଶୀ ଲମ୍ବେଇବିନି। ଯେତେବେଳେ ବିବାହ ସରିଲା, ବେଦୀରୁ ଉଠି ଯାଇକି ଏଠି 2ଟା ରୁମ୍ ଅଛି, କନା ମରା ହେଇଛି, 2ଟା ରୁମ୍ ଅଛି, ଗୋଟେ ରୁମ୍ରେ ମୁଁ ଆଉ ଗୋଟେ ରୁମ୍ରେ ଆମ ବାବୁଙ୍କୁ ନେଇକି ବସିଆ ହେଇଥିଲା। ଯେତେବେଳେ ଖାଦ୍ୟ ଯୋଉ ଭୋଜି ଭାତ ହେଇଥିଲା ତାଙ୍କୁ ନେଇକି ଦେଲେ, ଖାଇଲେ, ଆମେ ବିଦାୟ ବୋଲି ଗୋଟେ ଏଡେ ବଡ଼ କେତେ ବଡ଼ ପାଟି, ଆପଣମାନେ ଏଇଠି ଯେତେ ଲୋକ ଅଛନ୍ତି ସମସ୍ତେ ଜାଣିଛନ୍ତି ତାଙ୍କର କେତେ ବଡ଼ ପାଟି। ଏତେ ବଡ଼ ପାଟିରେ କହିଲେ ଆମିଷ ଖାଦ୍ୟ ମୁଁ 2 ବର୍ଷ ଆଗରୁ ଖାଇନି, ଆଉ ସବୁ ଉଠାଅ ମୋ ପାଖରୁ। ଏତେ ବଡ଼ ପାଟିରେ କହିଲେ, ମୁଁ ପାଖ ରୁମ୍ରେ ଥାଇ ଶୁଣିଦେଲି କଥା। ଏତେ ବଡ଼ ପାଟି କଲେ, ମୁଁ ତା ପାଖ ରୁମ୍ରେ ଥିଲି, କଥାଟା ଶୁଣିଦେଲି। ମୁଁ କହିଲି ମୁଁ ତ 2 ବର୍ଷ ଆଗରୁ ଆମିଷ ଖାଇନି, ଆଉ ଇଏ କ'ଣ କହିଲେଣି ମୁଁ 2 ବର୍ଷ ଆଗରୁ ଆମିଷ ଖାଇନି, ଖାଦ୍ୟ ସବୁ ମୋ ପାଖରୁ ଉଠା। ସେଇଠି ଆମ ପରିବାର, ମୋ ବାପଘର ଯୋଉ 30 ଜଣ ପରିବାର ସମସ୍ତେ ଆବାକ ହେଇଯାଇଥିଲେ। ହେଲେ ଆମେ ଝିଅଟାକୁ କେତେ କ'ଣ କହୁଥିଲୁ, ଯୋଉଠିକି ଯିବ ସାବାଡ଼ି ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ। ଦେଖ, ମୁଁ ସେଇ ରାମାୟଣର ସେଇ କଥାଟା ମୋର ମନେ ପଡ଼ିଗଲା। ମୁଁ କହିଲି ଯୋଉ କଥାଟା ମୋ ମନ ଭିତରେ ଦୃଢ଼ ପ୍ରତିଜ୍ଞା ଯେ ରାମଙ୍କ ଭଳିଆ ସ୍ୱାମୀ ପାଇବାକୁ ହେଲେ ପ୍ରଥମେ ସୀତାଙ୍କ ଭଳିଆ ପତିବ୍ରତା ହବାକୁ ପଡ଼ିବ, ଯେ ମୁଁ ଠାକୁରଙ୍କ ଆଜି ଦୃଢ଼ ଭାବରେ ଯୋଉ ସେଇ ଅଳ୍ପ ବିଶ୍ୱାସ, ମୋ ଛୋଟ ବୟସରେ ମୁଁ ଅଳ୍ପ ବିଶ୍ୱାସ ଭିତରେ ତାଙ୍କୁ ବିଶ୍ୱାସ କରିଥିଲି ବୋଲି ଆଜି ମୁଁ ତାଙ୍କ ସ୍ୱାମୀଙ୍କ ସହିତ ମୋର ଦେଖା ହେଇନି, ସେ ଦେଖା ହେଇନି କି କଥା ହେଇନି କି ଚିହ୍ନା ହେଇନି କି ଜଣା ହେଇନି, ତାଙ୍କର ଏଇ କଥା ପଦକ ମୋର ଶ୍ରୀ ଶ୍ରୀ ଠାକୁରଙ୍କର କଥା ସହିତ ସମାନ ହେଇଗଲା। ଏତିକି କହିକିରି ମୋର ବକ୍ତବ୍ୟ କରୁଛି। ୟା ପରେ ମୋର ବକ୍ତା।